ଟ୍ରଲର ଗାଡ଼ି ଧକ୍କାରେ ଚାଲିଗଲା ଜୀବନ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ବାସୁପାଲି ଛକରେ ଟ୍ରଲର ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଲୁଇମୁରା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଚୌଧୁରୀ କିଷାନଙ୍କ ପୁଅ ରାଜୀବ କିଷାନ ଓ ତାଙ୍କ ସହଯୋଗୀ ପ୍ରଶାନ୍ତ କିଷାନ ଏକ ମୋଟର ସାଇକେଲରେ କୌଣସି ସାମାଜିକ କାର୍ଯ୍ୟରେ ଯାଇ ଖଜୁରୀ ଖମଣ ଗ୍ରାମରୁ ନିଜ ଗାଁକୁ ଫେରୁଥିବା ସମୟରେ ବାସୁପାଲି ଛକରେ ଏକ ଟ୍ରଲର ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ରାଜୀବ କିଷାନଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ସାଥୀ ପ୍ରଶାନ୍ତ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏନେଇ ସ୍ଥାନୀୟ ଲୋକେ ବାରକୋଟ ଥାନାକୁ ସୂଚନା ଦେବା ସହ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ବାରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଏବଂ 2 ଘଣ୍ଟା ଧରି କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ବାରକୋଟ ଥାନା ପୋଲିସ ପହଞ୍ଚି ତଦନ୍ତ କରି ବୁଝାମଣା କରିବା ସହ ରାସ୍ତାରେ ଗାଡ଼ି ଚଳାଚଳର ସୁବିଧା କରାଇଥିଲେ। ବାରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜୀବଙ୍କ ମୃତ୍ୟୁ ଶରୀର ରହିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଦେବଗଡ଼ ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।